ସାଙ୍ଗମାନେ, 2026 ମସିହା ମିଥୁନ ରାଶିର ବାର୍ଷିକ ରାଶିଫଳ କ'ଣ ଅଛି, ଆସନ୍ତୁ ଜାଣିବା। 2026 ମସିହାରେ ଆପଣଙ୍କର ବୁଧ ଗ୍ରହର ପ୍ରଭାବ ଯୋଗୁଁ ମିଥୁନ ରାଶି ଜାତକମାନଙ୍କର ବୁଦ୍ଧି ଓ କଥାବାର୍ତ୍ତା ଓ ସୃଜନଶୀଳତାକୁ ବଢ଼ାଇବ। ଗୁରୁଙ୍କ ଶୁଭ ଦୃଷ୍ଟି କାର୍ଯ୍ୟକ୍ଷେତ୍ର ଓ ଶିକ୍ଷାରେ ଉନ୍ନତି ଓ ନୂଆ ସୁଯୋଗ ମଧ୍ୟ ଦେବ। ଶନି ଗ୍ରହ କଠିନ ପରିଶ୍ରମ ଓ ଧୈର୍ଯ୍ୟ ଶିଖାଇବ। ଧୀରେ ଧୀରେ ସ୍ଥିର ସଫଳତା ମଧ୍ୟ ମିଳିବ। ରାହୁ ଓ କେତୁଙ୍କର ପ୍ରଭାବରୁ କେତେକ ସମୟ ଆପଣଙ୍କର ମନରେ ଦ୍ୱନ୍ଦ୍ୱ ଓ ଭ୍ରମ ଆସିପାରେ। ତଥାପି ଆପଣ ନିଜ କାର୍ଯ୍ୟରେ ଏବଂ ନିଜ ସିଦ୍ଧାନ୍ତରେ ଆପଣ ସାବଧାନ ରୁହନ୍ତୁ। ମୃଗଶିରା, ଆର୍ଦ୍ରା ଓ ପୁନର୍ବସୁ ନକ୍ଷତ୍ର ଜାତକ ପାଇଁ ଏହି ବର୍ଷ ପରିବର୍ତ୍ତନ ଏବଂ ନୂଆ ଆରମ୍ଭର ସୂଚନା ମଧ୍ୟ ଆଣିବ। ଆର୍ଥିକ ଦିଗରେ ଯଦି କହିବା, ଆପଣଙ୍କର ଆୟ ବଢ଼ିବ, କିନ୍ତୁ ଅଯଥା ଖର୍ଚ୍ଚ ଆପଣ ନିୟନ୍ତ୍ରଣ କରିବା ଆବଶ୍ୟକ। ପ୍ରେମ ଓ ଦାମ୍ପତ୍ୟ ଜୀବନରେ ଶୁକ୍ରଙ୍କ କୃପାରୁ ଆପଣଙ୍କର ସମ୍ପର୍କ ମଧ୍ୟ ମଧୁର ହେବ। ସ୍ୱାସ୍ଥ୍ୟ ପାଇଁ ଉତ୍ତମ ଯୋଗ ଅଛି। ଧ୍ୟାନ ଓ ନିୟମିତ ଜୀବନଶୈଳୀ ଉପରେ ଆପଣ ଧ୍ୟାନ ଦିଅନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଏକ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।